ଭକ୍ତ ଦାସଙ୍କୁ ପିସିସି ସଭାପତି କଲା ଏଆଇସିସି। ପିସିସି ହେବା ପାଇଁ ଭକ୍ତଙ୍କ କେଉଁ ଫ୍ୟାକ୍ଟର କାମ ଦେଲା? ଓଡ଼ିଶାରେ ଅତି ଦୁର୍ବଳ ସ୍ଥିତିରେ ଥିବା କଂଗ୍ରେସକୁ ଟ୍ରାକକୁ ଆଣିବାରେ ସଫଳ ହେବେ ତ ଭକ୍ତ? 2024 ଜୁଲାଇ 21ରେ ଭାଙ୍ଗିଲା ପିସିସି। 11 ଫେବୃଆରୀରେ ମିଳିଲା କଂଗ୍ରେସକୁ ନୂଆ ମଙ୍ଗୁଆଳ। ଦୀର୍ଘ 7 ମାସ ପରେ କଂଗ୍ରେସର ହୋଇଛି ନବକଳେବର। ପୁରୁଖା ନେତା ଭକ୍ତଚରଣ ଦାସଙ୍କୁ ଦାୟିତ୍ୱ ଦେଇଛି ଏଆଇସିସି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଭକ୍ତ ଦାସଙ୍କ କାନ୍ଧରେ କଂଗ୍ରେସ ହାଇକମାଣ୍ଡ ଦେଲେ ଓଡ଼ିଶା ଭାର। ଏହି ରେସ୍ରେ ଭକ୍ତଙ୍କୁ ମିଶାଇ ଚାରିଜଣ ନେତାଙ୍କ ନାଁ ରହିଥିଲା। ମୋକିମ, ସପ୍ତଗିରି ଓ ଶ୍ରୀକାନ୍ତ ଦିଲ୍ଲୀରେ ଡେରା ବି ପକାଇଥିଲେ। କିନ୍ତୁ ଏଆଇସିସି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ନାଁରେ ମୋହର ମାରିଛନ୍ତି। ସେପଟେ ପିସିସି ସଭାପତି ହେଉ ହେଉ ଘର ସଜାଡ଼ିବାକୁ ପ୍ରାଥମିକତା ଦେବେ ବୋଲି ଭକ୍ତ କହିବା ସହ ଦଳ ଛାଡ଼ିଥିବା ନେତା ଫେରି ଆସିବାକୁ ବି ନିବେଦନ କରିଛନ୍ତି।